Hello everyone, welcome to SS Odia tutorial. ଆଜିର ଏହି ଭିଡ଼ିଓରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ରଙ୍ଗମଞ୍ଚର ବିକାଶ ଧାରା ଆଲୋଚନା କରିବା। ଏହି ଭିଡ଼ିଓରେ ରହିଛି ସୌଖିନୀ ମଞ୍ଚ ବା ଆମାଚର ଥିଏଟର କହିଲେ କ'ଣ, ଏହି ସୌଖିନୀ ମଞ୍ଚକୁ ଗ୍ରୁପ୍ ଥିଏଟର ବୋଲି କାହିଁକି କୁହାଯାଏ ଏବଂ ଏହି ସୌଖିନୀ ମଞ୍ଚର ବିକାଶ ଧାରା, କେତେକ ସୌଖିନୀ ନାଟ୍ୟ ସଂସ୍ଥା ଗୁଡ଼ିକର ପରିଚୟ ମଧ୍ୟ ଏହି ଭିଡ଼ିଓରେ ପ୍ରଦାନ କରାଯିବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଇଂରାଜୀରେ ଆମାଚର ଯେଉଁ ଶବ୍ଦ ଅଛି, ସେ ଶବ୍ଦର ଓଡ଼ିଆ ପ୍ରତିଶବ୍ଦ ହେଉଛି ସୌଖିନୀ। ଆମାଚର ଥିଏଟରର ଓଡ଼ିଆ ରୂପାନ୍ତର ହେଉଛି କ'ଣ ନା ସୌଖିନୀ ନାଟ୍ୟମଞ୍ଚ। ଏହି ସୌଖିନୀ ନାଟ୍ୟମଞ୍ଚ ସପ୍ତର୍ଷି, ଅକ୍ଟୋପସ୍, ପଞ୍ଚମ ବେଦ ଆଦି ଯେଉଁ ନାଟ୍ୟ ସଂସ୍ଥା ଗୁଡ଼ିକୁ କ'ଣ କୁହାଯାଏ ନା ସୌଖିନୀ ନାଟ୍ୟ ସଂସ୍ଥା କୁହାଯାଇଥାଏ। ସମାଲୋଚକମାନେ ସୌଖିନୀ ଶବ୍ଦ ପରିବର୍ତ୍ତେ ଗ୍ରୁପ୍ ଶବ୍ଦଟିକୁ କ'ଣ କରିଛନ୍ତି ନା ବ୍ୟବହାର କରିଛନ୍ତି। ଏଇ ଯେଉଁ ସମାଲୋଚକମାନେ ସୌଖିନୀ ଶବ୍ଦ ପରିବର୍ତ୍ତେ ଗ୍ରୁପ୍ ଶବ୍ଦକୁ ବ୍ୟବହାର କରିବାର କାରଣ କ'ଣ? କାରଣ ହେଉଛି ସ୍କଟଲ୍ୟାଣ୍ଡର ପ୍ରଖ୍ୟାତ ଲେଖକ ଏବଂ ରଙ୍ଗମଞ୍ଚ ନିର୍ମାତା ହେଉଛନ୍ତି ଆଣ୍ଡ୍ରୁ ମ୍ୟାକନନ୍। ସେ ସୌଖିନୀ ଶବ୍ଦର ବିଚାର ବିଶ୍ଳେଷଣ କରିବା ପରେ ଯେଉଁ ରହିଛି ଗ୍ରୁପ୍ ଥିଏଟର, ସେ ଶବ୍ଦଟି କ'ଣ କରିଛନ୍ତି ନା ନାଟ୍ୟ ଜଗତ ମଧ୍ୟକୁ ସେ ପ୍ରବେଶ କରାଇଛନ୍ତି। କେଉଁ ଶବ୍ଦ ନା ଗ୍ରୁପ୍ ଥିଏଟର ଶବ୍ଦ। ଆଗରୁ ନଥିଲା ସେ ଶବ୍ଦ। ନାଟ୍ୟ ଜଗତକୁ ଆଣ୍ଡ୍ରୁ ମ୍ୟାକନନ୍ ସେଇ ଶବ୍ଦକୁ ନାଟ୍ୟ ଜଗତକୁ ପ୍ରବେଶ କରାଇଛନ୍ତି। ତାଙ୍କ ମତରେ ସାମ୍ପ୍ରତିକ ଇଂରାଜୀ ଶବ୍ଦ ବ୍ୟବହାର ଅନୁଯାୟୀ ଆମାଚର କହିଲେ ଏକ ପ୍ରକାରର ନିମ୍ନମାନର ପ୍ରସ୍ତୁତିବିହୀନ ନାଟ୍ୟାଭିନୟକୁ ବୁଝାଇଥାଏ। ଆଉ କ'ଣ ରହିଛି? ଆମେରିକାର ଯେଉଁ ଆମାଚର ଥିଏଟର ଦଳ, ସେମାନେ ମଧ୍ୟ ତାଙ୍କ ନାମକୁ ପରିବର୍ତ୍ତନ କରିକି କମ୍ୟୁନିଟି ବା ଗ୍ରୁପ୍ ରଖିଲେ। ଆମ ଓଡ଼ିଆ ଭାଷାର ପ୍ରଖ୍ୟାତ ନାଟ୍ୟ ଗବେଷକ ହେଉଛନ୍ତି ହେମନ୍ତ କୁମାର ଦାସ। ସେ ମଧ୍ୟ ସୌଖିନୀ ମଞ୍ଚ ସପକ୍ଷରେ ମତ ଦେଇଛନ୍ତି। ସୌଖିନୀ ମଞ୍ଚ ହିଁ ହେଉଛି ଗ୍ରୁପ୍ ଥିଏଟରର ଅନ୍ୟ ନାମ। ସେ ମଧ୍ୟ ଦର୍ଶାଇଛନ୍ତି ଯେ ସୌଖିନୀ ମଞ୍ଚ ହିଁ ହେଉଛି କେବଳ ଗ୍ରୁପ୍ ଥିଏଟରର ଅନ୍ୟ ନାମ। ଏହି ଯେଉଁ ରହିଛି ଶବ୍ଦଟି ଗ୍ରୁପ୍ ଥିଏଟର, ତାର ସଂଜ୍ଞା କ'ଣ ବା କାହାକୁ କୁହାଯାଏ ଗ୍ରୁପ୍ ଥିଏଟର? ତ ଦେଖିବା କେତେକ ଉତ୍ସାହୀ ଉଦୀୟମାନ ମଞ୍ଚଶିଳ୍ପୀ, ସାହିତ୍ୟିକ ତଥା ନାଟ୍ୟପ୍ରେମୀ କଳାକାରମାନଙ୍କର ଯେଉଁ ମିଳିତ ଉଦ୍ୟମରେ ଯେଉଁ ନାଟ୍ୟାନୁଷ୍ଠାନ ଗଢ଼ି ଉଠେ ତାକୁ କ'ଣ କୁହାଯାଏ? ତାହା ହିଁ ହେଉଛି ଗ୍ରୁପ୍ ଥିଏଟର। କାହିଁକିନା ସେମାନଙ୍କର ମିଳିତ ଉଦ୍ୟମରେ ନାଟ୍ୟାନୁଷ୍ଠାନ ଗଢ଼ି ଉଠିଛି, ସେଥିପାଇଁ ତାକୁ କୁହାଯାଏ ଗ୍ରୁପ୍ ଥିଏଟର। ଏହି ଗ୍ରୁପ୍ ଥିଏଟର ଗଢ଼ିବାର ଲକ୍ଷ୍ୟ କ'ଣ ବା ଉଦ୍ଦେଶ୍ୟ କ'ଣ ରହିଛି? ଉଦ୍ଦେଶ୍ୟ ରହିଛି ଯେ ଜନମାନସରେ ସାରସ୍ୱତ ଓ ସାଂସ୍କୃତିକ ସଚେତନତା ଜାଗ୍ରତ କରିବା। ଏହା ହେଉଛି ଗ୍ରୁପ୍ ଥିଏଟରର ପ୍ରଥମ ଉଦ୍ଦେଶ୍ୟ। ଅନ୍ୟ ଉଦ୍ଦେଶ୍ୟ ହେଉଛି ସାମାଜିକ ସମସ୍ୟା ସମନ୍ୱିତ ଯୁଗୋପଯୋଗୀ ନାଟକ ପ୍ରଦର୍ଶନ। ଏହା ହେଉଛି ଗ୍ରୁପ୍ ଥିଏଟରର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ସୌଖିନୀ ରଙ୍ଗମଞ୍ଚ ଯେଉଁ ରହିଛି ତା ନାଟ୍ୟ କର୍ମଶାଳା 1951 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଭୁବନେଶ୍ୱର, କଟକ, ପୁରୀ, ଜଟଣୀ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ବାରିପଦା, ରାଉରକେଲା ଆଦି ଅଞ୍ଚଳରେ ସଂଖ୍ୟାଧିକ ସୌଖିନୀ ନାଟ୍ୟ ସଂସ୍ଥାମାନ ନିର୍ମିତ କରାଯାଇଛି ଏବଂ ଉନ୍ନତ ଦଳଗତ କାର୍ଯ୍ୟ ମଧ୍ୟ ପ୍ରଦର୍ଶନ କରାଯାଉଛି। ପ୍ରଥମେ ଆମେ ଆଲୋଚନା କରିବା ଫ୍ରେଣ୍ଡସ୍ ଚାରିଟି କ୍ଲବ୍। ଏହା 1951 ମସିହା ମହାବିଷୁବ ସଂକ୍ରାନ୍ତିରେ ନିର୍ମିତ କରାଯାଇଥିଲା। 1952 ମସିହାରୁ 1970 ମସିହା ପର୍ଯ୍ୟନ୍ତ ଏହା କ୍ରିୟାଶୀଳ ଥିଲା। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କର ଭାଇ ଭାଉଜ, ଗରିବ, ଶିକାରୀ ଆଦି ସାମାଜିକ ନାଟକମାନେ ଫ୍ରେଣ୍ଡସ୍ ଚାରିଟି କ୍ଲବରେ ମଞ୍ଚସ୍ଥ ହୋଇଥିଲା। ଏହା ହେଉଛି ସୌଖିନୀ ନାଟ୍ୟ ସଂସ୍ଥା। ଦ୍ୱିତୀୟରେ ରହିଛି ଭୁବନେଶ୍ୱର କଳାକେନ୍ଦ୍ର। ଏହା 1956 ମସିହାରେ ପ୍ରତିଷ୍ଠିତ। ଏ ଯେଉଁ ଥିଲା ଭୁବନେଶ୍ୱର କଳାକେନ୍ଦ୍ର, ଏହି କଳାକେନ୍ଦ୍ରଠାରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଶିକ୍ଷା ଦିଆଯାଉଥିଲା। ବିଶେଷ କରି ନୃତ୍ୟ ନାଟିକାମାନ ଏଠାରେ ପ୍ରଦର୍ଶନ କରୁଥିଲେ ବା କରାଯାଉଥିଲା। ତାପରେ ରହିଛି ଗୋଦାବରୀଶ ସାହିତ୍ୟ ସଂସଦ, 1957ରେ ପ୍ରତିଷ୍ଠିତ। ଓଡ଼ିଆ ବା ଓଡ଼ିଶା ସାହିତ୍ୟ ଓ ସଂସ୍କୃତିର ଯେଉଁ ବିକାଶ କ୍ଷେତ୍ରରେ ଏହି ସଂସ୍ଥା ଗୋଦାବରୀଶ ସାହିତ୍ୟ ସଂସଦ ଅବଦାନ ବହୁତ ରହିଛି ତା'ର ଅବଦାନ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହା କ୍ରିୟାଶୀଳ ରହିଛି ଗୋଦାବରୀଶ ସାହିତ୍ୟ ସଂସଦ। ଏହି ସଂସଦ ତରଫରୁ ମୂର୍ଚ୍ଛନା ନାମରେ ଏକ ସାହିତ୍ୟ ପତ୍ରିକା ମଧ୍ୟ ପ୍ରକାଶିତ ହୋଇଛି। ମୂର୍ଚ୍ଛନା ସାହିତ୍ୟ ପତ୍ରିକାର ନାମ ହେଉଛି ମୂର୍ଚ୍ଛନା। ନେକ୍ସଟ ରହିଛି ସାଂସ୍କୃତିକ ପରିଷଦ, 1958ରେ ପ୍ରତିଷ୍ଠିତ। ଏହି ନାଟ୍ୟ ସଂସ୍ଥା ଦ୍ୱାରା ଜୟମାଲ୍ୟ, ଜନନୀ, କୋଇଲା କମ୍ପାନୀ ଆଦି ନାଟକ ଗୁଡ଼ିକ ପରିବେଷଣ କରାଯାଇଛି। ଏ ଯେଉଁ ସାଂସ୍କୃତିକ ପରିଷଦ ରହିଛି, ଆର ବିଶେଷତ୍ୱ ହେଉଛି ଶିଶୁ ନାଟକ ପରିବେଷଣ ଉପରେ ଗୁରୁତ୍ୱ ପ୍ରଦାନ କରିବା। ଏହି ନାଟ୍ୟମଞ୍ଚ କ'ଣ କରୁଥିଲା ନା ଶିଶୁ ନାଟକକୁ ବେଶୀ ଗୁରୁତ୍ୱ ପ୍ରଦାନ କରିଛି। ନେକ୍ସଟ ରହିଛି ୟୁନାଇଟେଡ୍ ଆର୍ଟିଷ୍ଟ। 1962 ମସିହାରେ ଏହି ଅନୁଷ୍ଠାନ ଆତ୍ମପ୍ରକାଶ କରିଛି। ଏହି ଅନୁଷ୍ଠାନ ଦ୍ୱାରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଟକଟି ଏଠାରେ ପରିବେଷଣ କରାଯାଇଛି। ତା ସହିତ ଯଦୁପତି, ଜଗନ୍ନାଥ, ଅଭିମନ୍ୟୁ ବଧ, କର୍ଣ୍ଣବଧ ଆଦି ଯେଉଁ ଗୀତିନାଟ୍ୟ ରହିଛି, ତାହା ମଧ୍ୟ ଏଠାରେ ପରିବେଷଣ କରାଯାଇଛି। ତାପରେ 1962 ମସିହାରୁ 1970 ପର୍ଯ୍ୟନ୍ତ Kishore club Odisha, cultural association, Kumbhakar ଆଦି କେତେକ ସୌଖିନୀ ନାଟ୍ୟ ସଂସ୍ଥା ମୁଣ୍ଡ ଟେକିଥିଲା। ତାପରେ ସେ ଲୁପ୍ତ ମଧ୍ୟ ହୋଇଯାଇଛି। ତାପରେ ରହିଛି ଉତ୍ତର ପୁରୁଷ। 1970 ମସିହାରେ ଭୁବନେଶ୍ୱରଠାରେ କେତେକ ନାଟ୍ୟପ୍ରେମୀମାନେ ତାଙ୍କ ଉଦ୍ୟମରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଥିଲା, ଉତ୍ତର ପୁରୁଷ। ଏହି ଯେଉଁ ଉତ୍ତର ପୁରୁଷ ଥିଲା ଅନୁଷ୍ଠାନ, ସେ ଯେଉଁ କଳାକାରମାନେ ଥିଲେ, ତାଙ୍କର ମୁଖ୍ୟ ଭିତ୍ତିଭୂମି ଥିଲା ଷ୍ଟ୍ରଗଲ୍ ଫର୍ ଏକ୍ସିଲେନ୍ସ। ଏଇ ଯେଉଁ ଆପ୍ତବାକ୍ୟ ଷ୍ଟ୍ରଗଲ୍ ଫର୍ ଏକ୍ସିଲେନ୍ସ, ଏହାକୁ ସେମାନେ ମୌଳିକ ଭିତ୍ତିଭୂମି ରୂପେ ଧରି ନେଇଥିଲେ। ଏଠାରେ ଦୁଇଟି ସୂର୍ଯ୍ୟ, ଦଗ୍ଧ ଫୁଲକୁ ନେଇ, ଜଣେ ରାଜା ଥିଲେ, ଶବବାହକମାନେ ଆଦି ବହୁ ଉଲ୍ଲେଖଯୋଗ୍ୟ ନାଟକ ଏହି ମଞ୍ଚରେ ପରିବେଷଣ କରାଯାଇଛି। ତାପରେ ଆଲୋଚନା କରିବା ସଂକେତ ନାଟ୍ୟ ସଂସ୍ଥା, ଯାହାକି 1970 ମସିହାରେ ଏହି ନାଟ୍ୟ ସଂସ୍ଥାଟି ଆରମ୍ଭ ହୋଇଥିଲା। ପ୍ରଖ୍ୟାତ ନାଟ୍ୟକାର ବିଶ୍ୱଜିତ ଦାସ ଥିଲେ ଏହାର ସାଧାରଣ ସମ୍ପାଦକ। ଏହି ନାଟ୍ୟ ସଂସ୍ଥାରେ ବିଶ୍ୱଜିତ ଦାସଙ୍କର ଅଧିକାଂଶ ନାଟକ ଆଉ ଏକାଙ୍କିକା ଏହି ସଂସ୍ଥା ଦ୍ୱାରା ପରିବେଷଣ କରାଯାଇଛି। ଉଦାହରଣ ସ୍ୱରୂପ ଶୁଣ ସୃଜନେ, ମୃଗୟା, ସମ୍ରାଟ, ଛଦ୍ମବେଶୀ ଇତ୍ୟାଦି। 1970ରୁ 1975 ମସିହା ମଧ୍ୟରେ ଯେଉଁ ହେଇଛି, ତାପରେ ଇଣ୍ଟରନ୍ୟାସନାଲ୍ ଥିଏଟର ଅଛି। 1970ରୁ 1975 ମସିହା ମଧ୍ୟରେ କେତେକ ନାଟ୍ୟ ସଂସ୍ଥା ଗଢ଼ି ଉଠିଥିଲା। ସେଗୁଡ଼ିକ ହେଉଛି ବଙ୍ଗନଗର ନାଟ୍ୟ ସଂସ୍ଥା, ଇଷ୍ଟେଟ୍ ରିକ୍ରିଏସନ୍ କ୍ଲବ୍, ଅନ୍ୟଟି ହେଉଛି ଧରିତ୍ରୀ ନାଟ୍ୟ ସଂସ୍ଥା। 1974 ମସିହାରେ ଏହା ଭୁବନେଶ୍ୱରଠାରେ ଗଢ଼ି ଉଠିଥିଲା। ଏହାର ଅବଦାନ ମଧ୍ୟ ଅଭିନନ୍ଦନୀୟ। ତାପରେ ଆଲୋଚନା କରିବା ଇଣ୍ଟରନ୍ୟାସନାଲ୍ ଥିଏଟର। ଏହି ଥିଏଟର 1975 ମସିହାରେ ଗଢ଼ି ଉଠିଥିଲା। ଏଇ ଯେଉଁ ଥିଏଟର ରହିଛି, IT theatre ବା ଇଣ୍ଟରନ୍ୟାସନାଲ୍ ଥିଏଟର, ଏହାର ବିଶେଷତ୍ୱ ହେଉଛି ହିନ୍ଦୀ, ଇଂରାଜୀ ଓ ଓଡ଼ିଆ ନାଟକ, ତିନୋଟି ଭାଷାର ନାଟକ ଏଠାରେ ପରିବେଷଣ କରାଯାଉଥିଲା। ଏପରିକି ଓଡ଼ିଆ ନାଟ୍ୟକାରମାନଙ୍କର ଯେଉଁ ନାଟକ ରହିଛି, ତାକୁ ରାଷ୍ଟ୍ରଭାଷାରେ ରୂପାନ୍ତରିତ କରିକି ପରିବେଷଣ କରାଯାଉଛି। ତାପରେ ରହିଛି ଶତାବ୍ଦୀର କଳାକାର, 1976 ମସିହାରେ। ଏହି ଶତାବ୍ଦୀର କଳାକାର ହେଉଛି ଆମ ରାଜ୍ୟର ଏକ ପ୍ରାଚୀନ ବା ଅଗ୍ରଣୀ ଗ୍ରୁପ୍ ଥିଏଟର। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ନାଟକ ବିଭାଗର ଛାତ୍ରଛାତ୍ରୀମାନେ, ଯୁବକମାନେ ଶତାବ୍ଦୀର କଳାକାର ମଞ୍ଚ ଗଢ଼ିଥିଲେ। 1998 ମସିହା ଠାରୁ ସର୍ବଭାରତୀୟ ବହୁଭାଷୀ ନାଟକ ପ୍ରତିଯୋଗିତା ବା ନ୍ୟାସନାଲ୍ ମଲ୍ଟିଲିଙ୍ଗୁଆଲ୍ ଡ୍ରାମା ଫେଷ୍ଟିଭାଲ ଏହି ଯେଉଁ ନାଟ୍ୟ ସଂସ୍ଥାର ଅନ୍ୟତମ ଅବଦାନ, ଶତାବ୍ଦୀର କଳାକାର ନାଟ୍ୟ ସଂସ୍ଥାର ହେଉଛି ଅବଦାନ। ଏହି ଉତ୍ସବକୁ ସମ୍ପ୍ରତି କଳିଙ୍ଗ ନାଟ୍ୟ ମହୋତ୍ସବ ବୋଲି ମଧ୍ୟ କୁହାଯାଏ। ତାପରେ ରହିଛି ଏବଂ ଆମେ, 1978ରେ ଗଢ଼ି ଉଠିଛି। ଯେଉଁମାନେ ଓଡ଼ିଆ ନାଟକକୁ, କହିବାକୁ ଗଲେ ଯେଉଁମାନେ ଓଡ଼ିଆ ନାଟକକୁ ପ୍ରାଣ ଦେଇ ଭଲ ପାଉଥିଲେ, ସେହିପରି କିଛି କଳାକାର, ନିର୍ଦ୍ଦେଶକ, ନାଟ୍ୟକାର ଏବଂ ନାଟ୍ୟପ୍ରେମୀମାନଙ୍କର ମିଳିତ ଉଦ୍ୟମରେ ଏବଂ ଆମେ ଅନୁଷ୍ଠାନଟି ଗଢ଼ି ଉଠିଥିଲା। ଅସିତ ବସୁ ଥିଲେ ଏହାର ପ୍ରଥମ ସଭାପତି। ନବନାଟ୍ୟ ଆନ୍ଦୋଳନ ଧାରାର ବହୁ ପରୀକ୍ଷାମୂଳକ ନାଟକ ଏବଂ ଆମେ ଅନୁଷ୍ଠାନ ଦ୍ୱାରା ପରିବେଷଣ କରାଯାଇଛି। ତାପରେ ରହିଛି ମନନ, 1979 ମସିହାରେ। ଏହି ଅନୁଷ୍ଠାନଟି ଓଡ଼ିଶାର ସଂସ୍କୃତି, ଲୋକକାହାଣୀ, ଲୋକଗୀତ, ଲୋକ ସଙ୍ଗୀତ ଅବଲୋକନରେ ନାଟକ ମଞ୍ଚାୟନ କ୍ଷେତ୍ରରେ ବହୁ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରିଛନ୍ତି, ବୈପ୍ଳବିକ ପରିବର୍ତ୍ତନ। ତାପରେ ରହିଛି ସପ୍ତର୍ଷି। ସପ୍ତର୍ଷି ହେଉଛି 1979 ମସିହାରେ, 1980 ମସିହା ବେଳକୁ, 1979 80 ସେଇ ମସିହା ବେଳକୁ ଏହି ଅନୁଷ୍ଠାନଟି ଦିବାକର ଷଢ଼ଙ୍ଗୀଙ୍କ ନେତୃତ୍ୱରେ ଗଢ଼ି ଉଠିଥିଲା ସପ୍ତର୍ଷି। 1980 ମସିହାରୁ 1980 ଠାରୁ 1989 ପର୍ଯ୍ୟନ୍ତ ଅଧ୍ୟାପକ ରାମଚନ୍ଦ୍ର ମିଶ୍ରଙ୍କର ସମସ୍ତ ନାଟକ ଏଠାରେ ମଞ୍ଚସ୍ଥ କରାଯାଇଛି। ଏବଂ ସପ୍ତର୍ଷି ନାଟକ ଯେଉଁ ମଞ୍ଚ ରହିଛି, ସେ କେବେ ତା'ର ପତନ ଘଟିଛି ତା'ର କିଛି ସଠିକ୍ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ତାପରେ ରହିଛି କଚ୍ଛପ ନାଟ୍ୟ ଆନ୍ଦୋଳନ। 1981 ମସିହାରେ ଏହି ନାଟ୍ୟ ଆନ୍ଦୋଳନକୁ ସାକାର କରିଥିଲେ ଅଖିଳ ମୋହନ ପଟ୍ଟନାୟକ, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଏହାକୁ ସାକାର କରିଥିଲେ। ଏହି ଯେଉଁ ରହିଛି କଚ୍ଛପ ନାଟ୍ୟ ଆନ୍ଦୋଳନ, ଏହି ନାଟ୍ୟ ସଂସ୍ଥା ଦ୍ୱାରା କପିଳାସ ଭୂୟାଁଙ୍କ ରଚିତ ଯେଉଁ ରହିଛି ରାଜା ପରଜା ନାଟ, ତା ରଚୟିତା ହେଉଛନ୍ତି କପିଳାସ ଭୂୟାଁ। 1990ରୁ 91 ମସିହାରେ ଗଞ୍ଜାମ ଜିଲ୍ଲାରେ ପରିବେଷଣ କରାଯାଇଥିଲା କପିଳାସ ଭୂୟାଁଙ୍କ ରଚିତ ରାଜା ପରଜା ନାଟ। ଏ ଯେଉଁ ନାଟଟି ପରିବେଷଣ କରାଗଲା, ଏହା ଥିଲା ଓଡ଼ିଶାର ପ୍ରଥମ ସଫଳ ପଥପ୍ରାନ୍ତ ନାଟକ। ଯଦି ପ୍ରଶ୍ନ ଆସେ, ଓଡ଼ିଶାର ପ୍ରଥମ ସଫଳ ପଥପ୍ରାନ୍ତ ନାଟକ କେଉଁଠାରେ ପରିବେଷଣ କରାଯାଇଛି, ତାହା ହେଉଛି କଚ୍ଛପ ନାଟ୍ୟ ଆନ୍ଦୋଳନ ପରିବେଷଣ କରିଛି କପିଳାସ ଭୂୟାଁଙ୍କ ରଚିତ ରାଜା ପରଜା ନାଟ ଗଞ୍ଜାମ ଜିଲ୍ଲାରେ। ଏବଂ ଏହି ନାଟ୍ୟ ସଂସ୍ଥା 1991 ମସିହାରେ ବିଲୟ ଲାଭ କରିଛି, ତାର ପତନ ଘଟିଛି। ତାପରେ ରହିଛି ଅଭିନୟ। ଏହି ଅଭିନୟ ନାଟ୍ୟମଞ୍ଚ 1981ରେ ଗଠିତ। ଯତୀନ ଦାସ ହେଉଛନ୍ତି ଏହାର ସଭାପତି। ଏହି ଯେଉଁ ଗ୍ରୁପ୍ ଥିଏଟର ଅଭିନୟ, ତାର ମୋଗଲ ତାମସା, ବୈଷ୍ଣବ ପାଣି ଏବଂ ଜଗନ୍ନାଥ ପାଣିଙ୍କର ଯେଉଁ ଗୀତିନାଟ୍ୟ, ସେସବୁ ଏଠାରେ ମଞ୍ଚସ୍ଥ ହୋଇଥିଲା। ତାପରେ ରହିଛି ଦିଗନ୍ତର ମଞ୍ଚ। ଦିଗନ୍ତର ମଞ୍ଚଟି ଥିଲା ଦେବୁ ବୋଷ, ଯେଉଁ ନାଟ୍ୟ ସଂସ୍ଥାର ମୁଖ୍ୟ ଉଦ୍ୟୋକ୍ତା ଥିଲେ। ଦେବୁ ବୋଷ ହେଉଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା। ଏହି ଦିଗନ୍ତର ମଞ୍ଚରେ ବଙ୍ଗଳା ନାଟକକୁ ଅନୁବାଦ କରି, ବଙ୍ଗଳା ନାଟକକୁ ଓଡ଼ିଆରେ ଅନୁବାଦ କରି ଏଠାରେ ପରିବେଷଣ କରାଯାଉଥିଲା। ତାପରେ ରହିଛି ସବୁଜ ନାଟ୍ୟ ସଂସ୍ଥା। ଏହା 1982 ମସିହାରେ ଗଠିତ। 2004 ମସିହାରେ ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କର ଯେଉଁ ରହିଛି ଅଳକା ସାନ୍ୟାଲ କବିତାଟିକୁ ଏହି ନାଟ୍ୟ ଦଳ କ'ଣ କରିଥିଲେ ନା ତାକୁ ନାଟ୍ୟ ରୂପ ପ୍ରଦାନ କରିଥିଲେ। ଶ୍ରୀମାନ୍ତ ମହାନ୍ତି ଥିଲେ ସବୁଜ ନାଟ୍ୟ ସଂସ୍ଥାର ନିର୍ଦ୍ଦେଶକ, ସୀମାନ୍ତ ମହାନ୍ତି। ତାପରେ ରହିଛି ଅନ୍ୱେଷଣ ମଞ୍ଚ। 1983ରେ ଏହି ମଞ୍ଚଟି ଗଢ଼ି ଉଠିଥିଲା। ଏହି ମଞ୍ଚଟି ଥିଲା ଅଳ୍ପାୟୁଷ, ମାତ୍ର 4 ବର୍ଷରେ ଏହାର ପତନ ଘଟିଛି। କିନ୍ତୁ ଏହି ମଞ୍ଚ ଯେଉଁ ଅନ୍ୱେଷଣ, ତ୍ରିପୁରା, ମଣିପୁର, ପଶ୍ଚିମବଙ୍ଗରେ ବିଭିନ୍ନ ନାଟକମାନ ପ୍ରଦର୍ଶନ କରି ପ୍ରଶଂସାର ପାତ୍ର ହୋଇଥିଲା। ଶେଷରେ ରହିଛି ରଙ୍ଗମଞ୍ଚ ନାଟକ, ସରି, ରଙ୍ଗମଞ୍ଚ ମଞ୍ଚ, ଯାହାକି 1985 ମସିହାରେ ଗଠିତ। ବିଜୟ ମହାନ୍ତିଙ୍କ ଉଦ୍ୟମରେ ଗଠିତ ଏହି ଅନୁଷ୍ଠାନ, ତାଙ୍କରି ନାଟକ ଗୁଡ଼ିକ ମଧ୍ୟ ଏଠାରେ ମଞ୍ଚସ୍ଥ ହୋଇଥିଲା। 2009 ମସିହାରେ ବିଜୟ ମହାନ୍ତିଙ୍କର ରଚିତ ଅଜାତି ନାଟକ 2013 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଥିଲା ଏହି ରଙ୍ଗମଞ୍ଚରେ। ଯେତେ ସବୁ ଆଲୋଚନା କଲେ, ସୌଖିନୀ ମଞ୍ଚ ସବୁ ଯେଉଁ ରହିଛି, ଏହା ଥିଲା ଓଡ଼ିଶାରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗ୍ରୁପ୍ ଥିଏଟର। ଏହିପରି ଭାବରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ରଙ୍ଗମଞ୍ଚର ଯେଉଁ ଜୟଯାତ୍ରା ଅବ୍ୟାହତ ରହିଛି। ମୋର ଆଶା ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ବତାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.